Hello friends, welcome to my YouTube channel Suryamani Vlog. ତ ଆଜି ଆମେ ଆସିଛୁ ଆରଡ଼ି। ଆରଡ଼ିର ଆଜି ଶିବ ପାର୍ବତୀର ବାହାଘର। ତ ବାହାଘରରେ ଆଜି ଯେଉଁ ଆମେ ସେଲିବ୍ରେସନ୍ କରିବୁ ଆଉ ସାଙ୍ଗମାନେ ଆଇଛୁ, ଧୁମ୍ ବୁଲାବୁଲି କରିବୁ। ଏଇଟା ପ୍ରତି ବର୍ଷ ହୁଏ। ଆମେ ସାଙ୍ଗମାନେ ସବୁ ଆସିଛୁ ଆରଡ଼ି। ତ ଆଜି ଶିବ ଆଉ ପାର୍ବତୀର ବାହାଘର। ତ ଆଜି ଧୁମ୍, ଆଜି ମଜାମସ୍ତି ଧୁମ୍ ହେବ। ଆଉ ଦେଖ, ସବୁ ଜିନିଷ ବି ଆପଣମାନଙ୍କୁ ସବୁ। ଆଲୋକ।
ଆଲୋକର ଅଧିକା ବ୍ଲଗ ହେଲା। ଇଏ ଆମର ଆରଡ଼ି ଷଣ୍ଢ।
ଇଏ ଭାଇ ଭୋଲା ବାବାଙ୍କର ଭକ୍ତ।
ଇଏ ଲିପୁନ, ଇଏ ନାଳୁଆ ଲିପୁନ।
ଇଏ ହେଲା ଆମ ନାଳୁଆ ଲିପୁନ।
ଗୋଟେ ଇଏ ଜାଗାରେ ମଜା ଗୋଟେ ରାତିରେ ଭାଇରାଲ ହେଇଗଲା। ସୋମା ଯଦି ଏବେ ବି ନାଚିବ, 3 ଘଣ୍ଟା ପରେ ବି ଭାଇରାଲ ହେବ। ମାନେ ତାର 4 ଦିନ 5 ଦିନ ପରେ ଭିଡ଼ିଓଟା ଭାଇରାଲ ବି ଏବେ ହଉନି। ଆଉ ଗୋଟିଏ ରାତି ନାଚିନୁ କୋଉଠି ବଣର ସମସ୍ତେ ଭାଇରାଲ କେମିତି ହେଲା ଦେଖିଛୁ? ସେ ନାଚ ଭଲ ଲାଗୁଛି ନା, ଗରମରେ ଥିଲା।
ତ ଏଇଟା ଆରଡ଼ି ପୋଖରୀ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆରଡ଼ି ପାଖରେ। ତ ଆଜି ରାତିରେ ରହିବୁ ଆରଡ଼ିରେ। ଆଜି ଏଇ ଗୋଷ୍ଠୀ ଭାଇ ସବୁ ଆମର। ପୁରା ମାନେ ଆଜି ବହୁତ ଭିଡ଼ ଥାଏ ତ ଆରଡ଼ିରେ ଆଜି। ଆଲୋକ।
यहाँ पर शादी होगा, ये समझ रहे हो?
हाँ, ठीक है, चल।
ଯିବା, ସିଆଡ଼ୁ ଯିବା। ହଁ, ଆଗରେ ବସ୍ ଷ୍ଟାଣ୍ଡ ଆଡ଼ୁ ଯିବା।
ଆରଡ଼ିରେ ଏଇ ଜାଗାରେ ବାହାଘର ହବ। ଏଇଟା ହେଲା ମଣ୍ଡପ। ତ ଆମେ ଆସି ମଣ୍ଡପ ପାଖରେ ପହଞ୍ଚିଗଲୁ ଆମ ସାଙ୍ଗମାନେ ଆଉ ମୁଁ। ତ ଆରଡ଼ିକି ଏଇଟା ରାସ୍ତା। ତ ଭିତରୁ ତ ଫୋନ୍ ଏଲାଉ କରିବେନି, ତ ସେଥିପାଇଁ ନାହିଁ।
ଏଇଭଳିଆ ଟେକି।
ଫ୍ରେଣ୍ଡସ୍, ଆମ ଆଜି ଧୁମ୍ ବୁଲାବୁଲି ଆଜି। ଆଉ ରାତିରେ ଆଜି ଆମେ ରହିବାର ଏଇଠି ପ୍ରୋଗ୍ରାମ୍ ଅଛି। ତ ପ୍ରୋଗ୍ରାମ୍ ଯଦି ଆମେ ପଳେଇଲୁ ରାତିରେ ଆଜି, ତ ଆଜି ନିହାତି ଡିଜେରେ ବି ନାଚିକି ଯିବୁ ଆଜି, ଯେହେତୁ ଶିବଙ୍କ ପ୍ରଭୁଙ୍କର ବାହାଘର। ତ ବହୁତ ଲୋକ ଆଜି ଆସିଥାନ୍ତି। I think ଗୋଟେ କୋଟି କହିଲେ ବି ଅସମ୍ଭବ ନୁହେଁ। ଏମିତି ଭିଡ଼, ପୁରା ବହୁତ ଭିଡ଼ ଥାଏ ଆଜି। ମୋ ପହିଲମାନ ସାଙ୍ଗ ପାଡ଼ି ଆଗରେ ଚାଲିଛି। ବହୁତ ଭିଡ଼ ଆଜି ଆରଡ଼ି ଥାଏ, କାହିଁକି ନା ବରଯାତ୍ରୀ ସବୁ ଆସନ୍ତି ବୁଲିବା ପାଇଁ, ତ ସେଥିପାଇଁ ଆଜି ବହୁତ ଭିଡ଼ ଥାଏ। ଯେହେତୁ ଶିବ ବାହାଘର, ବହୁତ ଭିଡ଼ ଅଛି ଆରଡ଼ି। ଆମେ ଆଜି ଖାଲି ବାସ୍ ବହୁତ ବୁଲିବାର ଅଛି। ଆଉ ଗାଡ଼ି ଆମେ ଘାଟ ସେପଟେ ରଖିକି ଆଇଲୁ। ତ ଦେହରୁ ଆମେ ଭିଡ଼ିଓଟା କରିବା କଥା, କିନ୍ତୁ କରିବୁ। ବୁଲିବାଲି ବହୁତ ଶୋଷ ଲାଗିଲାଣି। ଏଇ ଆମର ନ ପିଇନେ ଆଉ ନ ଖାଇନେ ରହିପାରେ ନା, ନହେଲେ ଆଉ ସବୁ ଏଠି ପୁରା ଫୁଲ ମସ୍ତି। ଆଉ ଗୋଟେ ଆସିଗଲେ ପିଇବା କାଙ୍ଗାଳି। ବୁଲିବାଲି ପୁରା ଝାଳ ଆମେ ହେଇଗଲୁଣି, ତ ଜୋରସେ ଶୋଷ ଲାଗିଲାଣି। ଆମେ ଥଣ୍ଡା ଏବେ କିଣିଲୁ। ଥଣ୍ଡା ଏଠି ଆକ୍ଚୁଆଲି ଆଜି ଗୋଟେ ଏମିତି ଥାଏ, ଯାହା ଖାଇବ ଆଉ ଯାହା ପିଇବ ଏଠି ଫ୍ରି ଥାଏ। କିନ୍ତୁ ଆମେ ଯେଉଁଠି ଇଏ କଲୁ, ଆମେ କିଣିକି ଆଣିଲୁ। ତ ଆମର ଏଇଟା ଗୋଟେ ପିଇବା କାଙ୍ଗାଳି, ଇଏ ଖାଲି ପିଏ। ଆଉ ଆମ ରାଜାଟି ଭଲ ପିଲାଟେ। ଆଉ ଗୋଟେ ପିଏ ଫଟୋ ସେଲ୍ଫି ଲଭର।
ତ ଆଜି ପୁରା
ଇଏ ଟଙ୍କାଟା ଦିଏ ନା ହେଲା।
ନା, ମୁଁ 100 ଟଙ୍କା ଦେଇଛି, 100 ଟଙ୍କା।
ଆଜି ଆଜି ଗୋଟେ ଦିନ ପାଇଁ ସେ 100 ଟଙ୍କା ଦେଇଛି, 2.5 ଲିଟର ଥଣ୍ଡା ଆସୁଛି। ତ ସେ ଟଙ୍କାଟା କେବେ ଦିଏ ନା, ମାଗଣାରେ ପିଇ ପିଇକି ଆଜି ଦେଇଛି କେବେ।
ଦିଏ, ସବୁବେଳେ ଦିଏ, କିନ୍ତୁ ପଇସା ଯେତେ ଥାଏ ଦିଏ, ନହେଲେ ନାହିଁ। ତ ଏଇ ଆମର ପିଇବା ପାଇଁ ଏଇ ଆମର ବାହାରି ପାଇଲେ ମ୍ୟାନେଜର। ତ ଆସିଗଲାଣି ମୋ ପାଖକୁ ଥଣ୍ଡା। ଓ ଏବେ ଆମର ଥଣ୍ଡା ପିଇବା ଆରମ୍ଭ ହେଇଗଲା, ତ ଆମେ ପିଇ ସାରୁ, ତ ଆହୁରି ଦେଖା ହବ। ଇଏ ଆମର ପିଇବା ଖାଲି ଯେତେବେଳେ ଦେଖେ ଖାଇବା ପିଇବାରେ ଇଏ ବି ହେଳା କରେ ନା। ଏ ପିଲାଟି ଆମର ଖାଲି ଖାଇବା ପିଇବାରେ ବହୁତ ପୁରା ଖୁସି ଥାଏ। ତ ଖାଇବା ପାଇଁ ଯେଉଁ ମାଗଣା ଦିଆଯାଏ, ସେ ଲାଇନ୍ ନେଇଛନ୍ତି। ଆମେ ଯାଉଛୁ ଏବେ, ପ୍ରସେସନ୍ ଚାଲିଛି। ତ ଶିବ ବାହାଘର ଯେହେତୁ ପ୍ରସେସନ୍ ଚାଲିଛି, ସେ ପ୍ରସେସନ୍ ଏବେ ଦେଖିବା ପାଇଁ ତ ସାଙ୍ଗମାନେ ହିଁ ଆଗରେ ଗଲେଣି, ମୁଁ ଏଇ ପଛରେ ଯାଉଛି। ନିହାତି ବ୍ଲଗ୍ରେ ଦେଖିବେ। ये हमारा ଶିବ କାଟେ।
ଶିବ। ତାଙ୍କ ବାହାନା ସବୁ ଟଙ୍କା।
ଆସୁଛନ୍ତି।
Side side side.
ଆପଣମାନଙ୍କୁ ଏବେ ଦେଖେଇଦେଲି ଆଉ ଶିବର ପ୍ରସେସନ୍ ଷ୍ଟାଇଲ୍। ତ ଇଏ ହେଲା ଆମ ଓଡ଼ିଆମାନଙ୍କର ବହୁତ ବଢ଼ିଆ ତ ବଡ଼ ପର୍ବ କହିଲେ ଚଳେ। ତ ଯେଉଁମାନେ ଭଦ୍ରକ ଜିଲ୍ଲାର ଅଛନ୍ତି, ସେ ଭାବନ୍ତୁ କି ସେ ବହୁତ ମାନେ ପୁଣ୍ୟ କରିଥିବାରୁ ଭଦ୍ରକ ମାଟିରେ ଜନ୍ମ ହେଇଛନ୍ତି। ତ ମୁଁ ଆଉ କିଛି କହିବାକୁ ଚାହୁଁନି, ବହୁତ ମଜା ଆସିଗଲା ଆଜି। ତ ବାଏ ବାଏ, ଦେଖା ହବ ପୁଣି ଘରେ।